ମିତ୍ର, ବ୍ରହ୍ମପୁରିଆ ମଜା ଚ୍ୟାନେଲକୁ ସବସ୍କ୍ରାଇବ କର, ଏ ଘଣ୍ଟି ଚିହ୍ନଟାକୁ ଚିପ, ଚ୍ୟାନେଲର ସବୁ ଯାହା ଭିଡ଼ିଓ ଆଗତୁରିଆ ପାଇବ।
ହଏ ଭାଇନା, ମୁଁ ଶୁଣିବା ପାଇଲି ତମେ ଫେଣି ଭୋଜି ହେରିକା ଖାଇବାକୁ କେବେ କୁଆଡ଼େ ହେଲେ ଯାଉନ। ଆ ପଛ ରିଜନଟା କଣ ଅଛି କହିବ କିଆ ଟିକେ?
ଦେଖ, ମୋତେ ଫାଷ୍ଟରେ ବାହାରେ ଏମିତି ବାତ୍ରା ଛତ୍ରା ଭଳିଆ ବୁଲିବାକୁ ଜମାରୁ ଇଚ୍ଛା ଆଗା ନାହିଁ। ଆହୁରି ଇଆଡ଼େ ଦେଖୁଛ କିନ୍ତି ଖରା ହେଉଛି, ତାହିଁରେ କି ଭୋଜି ଖାଇବ ହେ? ଭୋଜି ଖାଇବାକୁ ଯିବ ହେଲେ ବାଟରେ ସନଷ୍ଟ୍ରୋକ୍ ହେଇରି ନୋଉଟି ପଡ଼ିବ। ମୋତେ କିସ ଅସୁବିଧା ହେଇଛେ, ଘରେ ଦହି ପଖାଳ ନ ଖାଇକିରି ଏତେ ଖରାରେ ଭୋଜି ଖାଇବାକୁ ଯିବି ଆ? ଘରେ ଦହି ପଖାଳକୁ ସନ୍ତୁଳା ଖାଇକିରି ଟେବୁଲ ଫ୍ୟାନ୍ ଲଗେଇକିରି ଶାନ୍ତିରେ ଶୋଇବି ନା ଆଉ। ଘରର ଶାନ୍ତି କୋଉ ଭୋଜି ଫୋଜିରେ ମିଳିବ ହେ?
ଓହୋ, ଇନ୍ତି କି? ପୁରା ରାଇଟ୍ କଥାଟା କହିଲ ଭାଇନା। ହେଲେ ଆସନ୍ତା ରବିବାରେ ଗେଟ୍ ବଜାର କଲ୍ୟାଣୀ ମଣ୍ଡପରେ କାଣ୍ଡୁ ଭାଇନାର ଗୋଟେ ଆଣ୍ଟ ଭୋଜିଟେ ହବ ରାତିରେ, ତମେ ଯିବ ନା ନାଇଁ ବା?
ରାତି ଭୋଜି କିଏ? ନାଇଁ ବା, ଏ ଗରମରେ ଭୋଜି ଖାଇବାକୁ କିଏ ଯିବ ବା? ଇଆଡ଼େ ରାତ୍ରି 8ଟା ହେଲେ ଆଇପିଏଲ୍ ମ୍ୟାଚ୍ ଆରମ୍ଭ ହେଇଯାଉଛି। ଆଣ୍ଟ ମ୍ୟାଚ୍ ଯା ନ ଦେଖିକିରି ଭୋଜି ଖାଇବାକୁ କିଏ ଯିବ ବା? ଭୋଜି ଖାଇବାକୁ ଯିବ ହେଲେ ସେଇଠି ଭିକ ମଗା ଭଳିଆ ପ୍ଲେଟଟେ ଧରିକିରି ଏ କଡ଼ରୁ ସେ କଡ଼ ଛାଡ଼ରେ ନନାଡ଼ ହବ। ଇଆଡ଼େ ଆହୁରି ଫୁଲ ଗହଳି ଥିବ, ସେଇଠି ଖାଇବା କମ, ପୁରା ଝାଳରେ ଆଗା ଗାଧେଇ ପକେଇଥିବ ତମେ ସେଇଠି। ଆହୁରି ଭୋଜି ଯାଇଛ ବୋଲି ପୁରା ନୂଆ ଡ୍ରେସ୍ ପ୍ୟାଣ୍ଟ ପକେଇ ଯାଇଥିବ, କିସ ଦି ତିନିଟା ଏକ୍ସଟ୍ରା ଆଇଟମ୍ ହେଇଥିବ ଯେ ସେଇଟା ଖାଇବାକୁ ଯିବ, ଇଆଡ଼େ ତୁଚ୍ଛାଡ଼ରେ ହାତ 200 ଟଙ୍କା ସାରି ଇରାଇବ ସେଇଠି। ସେ ଭୋଜି କେବେକୁ ହେଲେ ହଉ କି ନ ହଉ, ମୋର କଣ ଯାଉଛି ଆ? ସନ୍ଧ୍ୟା ହେଲେ ଶାନ୍ତିରେ ଘରେ ବଇରି ଆଇପିଏଲ୍ ଦେଖି ନା ଆଉ। ମୁଁ ଯିବିନି ଆ, ତମେ ଯିବ ହେଲେ ଯାଉଥ ସେଇଠି ହେଲା। ଗାଇସ୍, ଭିଡ଼ିଓ କେମିତି ଲାଗିଲା ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କର। ଆଉ ଏ ଭିଡ଼ିଓଟା ଯଦି ତୁମମାନଙ୍କୁ ଭଲ ଲାଗିଥିବ ତେବେ ଲାଇକ୍ ସେୟାର କର। ଆଗକୁ ଇଣ୍ଡିଆର ସବୁ ଡବିଂ ଭିଡ଼ିଓ ଦେଖିବାର ଅଛି ବେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର।